କାଲୁ ଭୋଇ।
କେନ୍ ଗାଁରୁ ଆସିଥିଲେ?
ବ୍ରାହ୍ମଣୀପାଲି। ଇଟା ଘଟଣା ହେଇଛେ, ମୋର୍ ମିସେସ୍ ଏକା ଭାଗିଛେ, ତାର୍ କନଫର୍ମ ଧରି ମୁଇଁ ଆଇଛେଁ, ତାନେ ବି କଥା ବି ଲାଗିଛେଁ। ଇଟା 5 ତାରିଖ ପ୍ରଶାନ୍ତ କାଲସେ।
ସାଙ୍ଗେ ଗଲେ?
ହଁ, ମତେ କିଛି ନି କହି ସେ 4-3 ବଜେ ଆଡ଼େ ବାହାରିଲା।
ଗଲେ କାଣା କେତେ ବଜେ ଗଲେ?
ସେଦିନ ମୁଇଁ ତାନୁ ଆର୍ କଣ୍ଟାକ୍ଟ ନି କରିନା।
ପ୍ରେମ ମାନିଲା ନାହିଁ ବୟସ ଛୋଟ ଯୁବକ ସହ ଫେରାର ମାରିଲା ଦୁଇ ଛୁଆର ମା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଲି ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ବ୍ରାହ୍ମଣୀପାଲି ଗାଁର କାଳୁ ଭୂୟାଁଙ୍କ ସ୍ତ୍ରୀ ପ୍ରେମରେ ପଡ଼ି ନିଜ 2 ବର୍ଷର ପୁଅକୁ ଧରି ଅନ୍ୟ ଏକ ପୁରୁଷ ସହିତ କୁଆଡ଼େ ଫେରାର ମାରିଛି। ଏପରି ଏକ ଅଭିଯୋଗ ନେଇ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି କାଳୁ ଭୂୟ। ମିଳିଥିବା ସୂଚନା ଅନୁସାରେ କାଳୁ ଭୂଇଁଅ ଓ ପୂର୍ଣ୍ଣିମା ଭୂଇଁଅ 2018 ମସିହାରେ ବିବାହ କରିଥିଲେ। ନୂଆ ନୂଆ ବାହାଘରର ପରେ କିଛି ବର୍ଷ ସବୁକିଛି ଠିକ୍ଠାକ୍ ଥିଲା। ବହୁତ ଖୁସିବାସିରେ ଜୀବନ କାଟୁଥିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ସେଥିମଧ୍ୟରୁ ଦୁଇଟି ଶିଶୁପୁତ୍ର ମଧ୍ୟ ଜନ୍ମ ନେଇଥିଲେ। ଧୀରେ ଧୀରେ ପରିବାର ସଂଖ୍ୟା ବଢ଼ିବା ସାଙ୍ଗରେ ଖର୍ଚ୍ଚ ମଧ୍ୟ ବଢ଼ିଥିଲା। ପରିବାର ଭରଣ ପୋଷଣ କରିବା କଷ୍ଟକର ହୋଇପଡ଼ିଥିଲା। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ବାଧ୍ୟ ହୋଇ କାଳୁ ଭୂଇଁଅ 8 ମାସ ପୂର୍ବରୁ ଅଧିକ ପଇସା ରୋଜଗାର କରିବା ପାଇଁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ସ୍ତ୍ରୀକୁ ଦରକାର ଥିଲା ଜଣେ ପୁରୁଷ ବନ୍ଧୁ। ନିଜ ସ୍ୱାମୀଙ୍କଠାରୁ ଦୂରତା ସହି ନପାରି ଅନ୍ୟ ଜଣେ ନିଜଠାରୁ ଛୋଟ ବୟସର ଯୁବକଙ୍କୁ ମନ ଦେଇ ବସିଥିଲେ ସ୍ତ୍ରୀ ପୂର୍ଣ୍ଣିମା। ସେପଟେ ସ୍ୱାମୀ ଦାଦନ ଖଟିବାକୁ ଯାଇଥିବା ବେଳେ ଯୁବପ୍ରେମୀଙ୍କ ସହିତ ଦୁଇ ଶିଶୁଙ୍କୁ ଧରି କୁଆଡ଼େ ଫେରାର ମାରିଛନ୍ତି ପ୍ରେମୀ ଯୁଗଳ। ଫେରାର ମାରିବା ପରେ ଫୋନ୍ କରି ସ୍ୱାମୀଙ୍କୁ କହିଲେ, ମୋତେ ଆଉ ଖୋଜିବ ନାହିଁ, ମୁଁ ଭଲରେ ଅଛି, ତୁମେ ବି ଭଲରେ ଥିବ। କାଳୁ ଖବର ପାଇ ଘରକୁ ଫେରିବା ପରେ ସବୁ ଘଟଣା ଜାଣି ଭାଙ୍ଗି ପଡ଼ିଥିଲା। ସଦର ଥାନାକୁ ଆସି ନ୍ୟାୟ ପାଇଁ ଲିଖିତ ଅଭିଯୋଗ କରିଛନ୍ତି କାଳୁ। ସ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
କାଲୁ ଭୋଇ।
କେନ୍ ଗାଁରୁ ଆସିଥିଲେ?
ବ୍ରାହ୍ମଣୀପାଲି। ଇଟା ଘଟଣା ହେଇଛେ, ମୋର୍ ମିସେସ୍ ଏକା ଭାଗିଛେ, ତାର୍ କନଫର୍ମ ଧରି ମୁଇଁ ଆଇଛେଁ, ତାନେ ବି କଥା ବି ଲାଗିଛେଁ। ଇଟା 5 ତାରିଖ ପ୍ରଶାନ୍ତ କାଲସେ।
ସାଙ୍ଗେ ଗଲେ?
ହଁ, ମତେ କିଛି ନି କହି ସେ 4-3 ବଜେ ଆଡ଼େ ବାହାରିଲା।
ଗଲେ କାଣା କେତେ ବଜେ ଗଲେ?
ସେଦିନ ମୁଇଁ ତାନୁ ଆର୍ କଣ୍ଟାକ୍ଟ ନି କରିନା। ବେଙ୍ଗଲୋରରେ। ମତେ କିଛି ନି କହି ମୁଇଁ ଯାଉଛେଁ ବ୍ୟାଙ୍କକେ ବାଲା। ମୁଇଁ ସେଟା ଜାନିନି। ମୁଇଁ ପୁରା ସେ ପିଲାର କନଫର୍ମ ପୁରା ଜାଣିଲି। ମତେ ସେ କହିଲା, ତାର୍ ଭାଇ ବି ମତେ ଫୋନ୍ କରିଥିଲା। ଆମର୍ ପ୍ରଶାନ୍ତ ପୁରା ଯାଇଛନ୍ କନଫର୍ମ ସେ ଆମ ବ୍ରାହ୍ମଣୀପାଲିର।
କେବେଠୁ ତମେ ସୂଚନା ପାଇଛ?
କେଭୁନୁ ଥିଲା ଏତେ ମୁଇଁ ବର୍ଷେ ପରେ ଆଇଛେ, କାଣା ଜାନ୍ମି।
ବିହାଘର
ଆମ ବିହା 2018ରେ ହେଇଥିଲା, ପିଲା ଛୁଆ ଦୁଇଟା। ଏବେ କାଣା ଆମେ କେସ୍ କର୍ମି ଆଜ୍ଞା।
ଆସୁଛନ୍।
ମୁଇଁ ଆନି ରଖେ ତାକେ ଦୁଇ ଲୋକ ନାଁରେ କେସ୍ ଦେମି। ନାଇଁ ନିଆ କାଣା ଆଜ୍ଞା, କାଣା ଅଛି ମୋର୍ ପାଖେ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।